ସେ ବିଷୟରେ ଆପଣ ତ ସବୁ ଶୁଣିଲେ, ବର୍ତ୍ତମାନ ବିଜୟ ବାବୁ ନିଜେ କହିଲେ ସବୁ କଥା। ଆମେ ଯାଇଥିଲୁ ପଶ୍ଚିମାଞ୍ଚଳକୁ ବୁଲିବା ପାଇଁ, ପାଖାପାଖି 10-12ଟି କନଷ୍ଟିଚୁଏନ୍ସି ଭିତରେ ବୁଲିକି ଛତିଶଗଡ଼ ଏରିଆରେ ଯାଇକରି କଲମା ବନ୍ଧକୁ ଦେଖିକି ଆସିଲା ପରେ ସଡ଼ନ୍ କାଲି ପହଞ୍ଚିଲା ପରେ ଏ ଘଟଣା ଘଟିଛି। ମୁଁ ତାଙ୍କୁ ଏଠି ଛାଡ଼ିକିରି ଗଲି, ତାପରେ ସେ ଗଲେ ପାଟକୁରା, ଆସିଲା ବେଳକୁ ଏଇ ଘଟଣା ଘଟିଛି। ଏଣୁ ସେତେବେଳେ ଯେଉଁ ଘଟଣା ଥିଲା, କ'ଣ ପାଇଁ କରିଥିଲେ ନବୀନ ବାବୁ, ତାକୁ ନବୀନ ବାବୁ ଜାଣିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ନବୀନ ବାବୁ ତାଙ୍କ ପୁଅକୁ ପ୍ରାର୍ଥୀ କରିଥିଲେ ଏବଂ ତାଙ୍କ ପୁଅକୁ ପ୍ରାର୍ଥୀ କରିବା ବେଳେ ତାକୁ ଡାକିକିରି ପ୍ରାର୍ଥୀ କରିଥିଲେ। ବାପାକୁ କିଛି ପଚାରି ନାହାନ୍ତି, କିନ୍ତୁ ବାପାଙ୍କୁ ଖାଲି ମେସେଜଟିଏ ଦେଲେ। ଏଣୁ କାଲି ଯେଉଁ କଥା ସବୁ ଆସୁଛି ପେପରମାନଙ୍କରେ ମୁଁ ଦେଖୁଛି ଏବଂ ଟିଭିରେ ନେତାମାନେ କହୁଛନ୍ତି ଯେ ଦୁଇଟି କଥା, ଯେ ଗୋଟେ ବିଟ୍ରାଏଲ୍ ଆଉ ଗୋଟେ ହେଲା ଆପଣଙ୍କର ଦୁର୍ନୀତିଗ୍ରସ୍ତ, ଏଇଆ ତ କହୁଛନ୍ତି। ଏଇ ଦୁଇଟା କଥା କହୁଛନ୍ତି। ସେ ଅତୀତରେ ମଧ୍ୟ ଆପଣମାନେ ସମସ୍ତେ ମିଡ଼ିଆ ଜାଣିଛନ୍ତି, ମୁଁ ମଧ୍ୟ ଓଡ଼ିଶା ସରକାର ମୁଖ୍ୟ ସଚେତକ ଥିବା ଦିନଠୁ ଆପଣ ସବୁ ଜାଣିଛନ୍ତି ଯେ ସବୁବେଳେ ସେ କହିଛନ୍ତି କ'ଣ ଗୋଟିଏ କଥା ଯେ ମୁଁ ଦୁର୍ନୀତିଗ୍ରସ୍ତ ଅନ୍ୟ କଥା ଦେଖିଲେ ମୁଁ ସହ୍ୟ କରିପାରିବିନି, ମୁଁ ବାହାର କରିବି। ସେତେବେଳେ କ'ଣ କହିଲେ? ନଳିନୀ ବାବୁଙ୍କୁ ବାହାର କରିଥିଲେ, ଅନ୍ୟମାନଙ୍କୁ ବାହାର କରିଥିଲେ, କହିଥିଲେ କ'ଣ କହିଥିଲେ ଯେ ଦୁର୍ନୀତିଗ୍ରସ୍ତ ଜନ। ଏଣୁ ଆଜି ଯେଉଁ କଥା ସେ କହିଛନ୍ତି, କାଲି କିଛି ତାଙ୍କ ନେତା କହିଛନ୍ତି କେନ୍ଦ୍ରାପଡ଼ାର ଯେ ସେ ହେଉଛନ୍ତି ବିଟ୍ରାଏଲ୍, ବିଟ୍ରାଏଲ୍କୁ ଏବଂ ଆଉ ଗୋଟିଏ ହେଲା ଯେ ଏଣ୍ଟି ପାର୍ଟି ଆକ୍ଟିଭିଟିସ୍। କିଏ ଏଣ୍ଟି ପାର୍ଟି ଆକ୍ଟିଭିଟିସ୍ କରିଛି, କିଏ କରିଛି ସେ କଥା ଯେଉଁମାନେ କାଲି କହିଛନ୍ତି ଆଜ୍ଞା, ଯେଉଁମାନେ କାଲି ପ୍ରେସ୍ରେ ଆସିଛନ୍ତି ସେ କଥା, ମୁଁ ସେତେବେଳେ ମଧ୍ୟ ଓଡ଼ିଶା ସରକାରଙ୍କ ପାଖରେ ମୁଖ୍ୟ ସଚେତକ ଭାବରେ କାମ କରିଛି। ସେ କ'ଣ ଭୁଲିଗଲେଣି ସେ 29ର କଥା? 29ରେ ସେମାନେ କ'ଣ କରିଥିଲେ? ଯେଉଁମାନେ କାଲି କହିଛନ୍ତି ସେଇମାନେ କାଲି ଆପଣମାନେ ତାଙ୍କ ନାଁ କହିବା ଦରକାର ନାହିଁ ମୋର ଏଥିରେ। କାଲି ଯେଉଁମାନେ କହିଛନ୍ତି ଆପଣଙ୍କୁ, ଯେଉଁମାନେ କହିଛନ୍ତି ମୁଁ କାହିଁ କହିବି? ଆପଣମାନେ best man to judge it.
Ganeswar Behera ବି କହିଥିଲେ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବି କହିଥିଲେ।
ଆଜ୍ଞା, ଯେଉଁମାନେ ବି କହୁଛନ୍ତି, ମୁଁ ଆଜି କହୁଛି, ଯେଉଁ 10-12ଟି ଲୋକ ତାଙ୍କ ପାଖରେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ କହୁଛନ୍ତି ପ୍ରେସ୍କୁ ମିଡ଼ିଆକୁ ଆସୁଛନ୍ତି, ସେମାନଙ୍କ ବିଷୟରେ ସାରା ଓଡ଼ିଶା ଗଳିକନ୍ଦିରେ ସବୁ କଥା ଜାଣିଛନ୍ତି। ସେମାନଙ୍କ ଚରିତ୍ର କ'ଣ, ସେମାନେ କାମ କ'ଣ କରିଛନ୍ତି ଏବଂ ସମସ୍ତଙ୍କ ପଛରେ ଏଲିଗେସନ୍ ଅଛି। ମୁଁ କହିବି, ମୁଁ ତ ଜାଣିବାରେ ସମସ୍ତଙ୍କ ବିରୁଦ୍ଧରେ ଏଲିଗେସନ୍ ଅଛି। ସେଇ ଦୁର୍ନୀତିଗ୍ରସ୍ତ ଲୋକମାନେ ବର୍ତ୍ତମାନ ନବୀନ ବାବୁ ଅଛନ୍ତି। ନବୀନ ବାବୁ ଯେଉଁମାନଙ୍କୁ ବାହାର କରିଛନ୍ତି, ଯିଏ ତାଙ୍କ ପାଇଁ ଥ୍ରେଟ୍ ହେବ ବୋଲି ଭାବିଛନ୍ତି, ସେଥିରେ ମୁଁ ମଧ୍ୟ ଜଣେ ଶିକାର ହେଇଛି। ମୁଁ ଓଡ଼ିଶାରେ ତାକୁ ମୋତେ ଡାକି ଆଣିଥିଲେ, ମୋତେ ଡାକି ଆଣିଥିଲେ, ଜିତେଇକିରି ଆଣିଥିଲେ। ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରେଇକିରି ଆସିଥିଲି। ମୋତେ ତାପରେ ମୁଁ କ'ଣ ଅନ୍ୟାୟ କରିଛି, ମୋତେ କାହିଁ କାଟିଦେଲେ? କାହିଁ କାଟିଦେଲେ? ଏବେ ଯେଉଁ କଥା ମୁଁ ଜାଣିନି, ଆପଣ ମୋତେ ପଚାରିଛନ୍ତି, ମୁଁ କହିଛି ସେତେବେଳେ। ମୁଁ କିଛି କରିନି ଆଜ୍ଞା, ମୁଁ କାହିଁକି ବିଟ୍ରେ କରିବି?
କିନ୍ତୁ ଭୟ ସେଇ ଭୟରେ କିନ୍ତୁ
ନିଟ୍ ଆଣ୍ଡ କ୍ଲିନ୍ ଯେଉଁମାନେ ରାଜ୍ୟର ନେତୃତ୍ୱ ନେଇପାରିବେ, ତାଙ୍କୁ ସିଧା ଅଫିସରମାନଙ୍କୁ ଖାତିର କରିବେନି, ନେତା ସହିତ ସିଧା ଚ୍ୟାଲେଞ୍ଜ କରିବେ, ସେହିପରି ଲୋକକୁ ନବୀନ ବାବୁ ରଖିବା ପାଇଁ ଚାହାନ୍ତି ନାହିଁ।
ଏବେ ସାର୍
ସେଇ କଥା ବି ମଧ୍ୟ ନବୀନ ବାବୁଙ୍କୁ ମୁଁ ଯାଇ ନିଜେ କହିଥିଲି ହାରିଗଲା ପରେ ଯେ ଆପଣ ପାର୍ଟିକୁ ଠିକ୍ ଭାବରେ ତିଆରି କରନ୍ତୁ, ଲୋକ ଜନସମର୍ଥନ ଆପଣଙ୍କ ପାଖରେ ଅଛି।
ବର୍ତ୍ତମାନ ବିଜୟ ମହାପାତ୍ର ଯେଉଁ ଭାବରେ ଆକ୍ଟିଭ ହେଉଛନ୍ତି, ଓଡ଼ିଶା ବୁଲୁଛନ୍ତି, ୟାକୁ ନବୀନ
ଆମେ ତ ଆଜିର ନୁହେଁ, ଆଜିକି 2 ବର୍ଷ ହେଲା ବିଜୟ ମହାପାତ୍ରଙ୍କ ସହିତ ଆମେ ସାରା ଓଡ଼ିଶା ବୁଲୁଛୁ। ଏବଂ ଏଥର ଆପଣ ଯାଆନ୍ତୁ, ଆପଣଙ୍କର ବନ୍ଧୁମାନେ ଅଛନ୍ତି ସମ୍ବଲପୁରରେ, ଟିଭିରେ ଅନ୍ୟ ଡିଫରେଣ୍ଟ ଡିଫରେଣ୍ଟ ଅଛନ୍ତି, କେଉଁ ପ୍ରକାର ଜନସମର୍ଥନ ଆମେ ପାଇଛୁ।
ସାର୍ ଯେଉଁ ଆପଣଙ୍କ
ମହାପାତ୍ର ବାହାର କରିବା ପଛରେ ଅତନୁ ସବ୍ୟସାଚୀ ନାୟକଙ୍କ ହାତ ଷଡ଼ଯନ୍ତ୍ର ଅଛି?
ମୁଁ କହିପାରିବିନି ଆଜ୍ଞା, ମୁଁ ବିଲକୁଲ କହିପାରିବିନି।
ସାର୍, ଆଉ ଗୋଟେ କଥା,
ମୁଁ ଯେଉଁଟା ନ ଜାଣିଛି ମୁଁ କହିପାରିବିନି। କିନ୍ତୁ ଯେଉଁମାନେ କାଲି କହିଲେ ଯେ ବିଟ୍ରେୟାଲ ଏବଂ ଦୁର୍ନୀତିଗ୍ରସ୍ତ, ଅତୀତରେ ସେ କ'ଣ କରିଥିଲେ? ଯିଏ କାଲି ବାଇଟଟା ଦେଇଛନ୍ତି ସେ କ'ଣ କରିଥିଲେ? ଯିଏ ଦେଇଛନ୍ତି ଆପଣ ଜାଣନ୍ତୁ, ମୁଁ କାହିଁ କହିବି ନା କାହିଁକି? You are best man to judge it. ଯେଉଁମାନେ ଏଇ ଯୁଡ଼େ ୱାର୍ଡ଼ କାଲି କହିକିରି କହୁଛନ୍ତି ଯେ ଆମର ନେତା ତାକୁ ସହ୍ୟ କରିପାରନ୍ତିନି, ତମେ କ'ଣ କରିଥିଲ ମେ 29 ତାରିଖ ଦିନ? କିଏ ଥିଲା ସେଦିନ? ଯେଉଁମାନେ ଆଜି ଅଛନ୍ତି ସେ ଜାଗାରେ, ସେମାନେ ସମସ୍ତେ ସେଦିନ ପ୍ୟାରୀମୋହନଙ୍କ ପାଖରେ ଥିଲେ, ଆମେ ନଥିଲୁ।
ସେମାନେ ସାର୍ କେବେ
ପୁରା ବିଶ୍ୱାସଗ୍ରସ୍ତ ଏବଂ ସମସ୍ତେ ହେଉଛନ୍ତି ଯେଉଁମାନଙ୍କର ବ୍ୟାକବୋନ୍ ନାହିଁ, the backbone less people.
Sir, ବିଶ୍ୱାସ
They have no backbone.
ବିଶ୍ୱାସଘାତକ ଲୋକ ଏବେ କାହିଁ ବିଶ୍ୱାସଜନକ ହେଇଗଲେ ସାର୍? କେମିତି?
ଆଁ?
କେମିତି ସାର୍ ବିଶ୍ୱାସଜନକ ହେଇଗଲେ?
କେମିତି ହେଲେ ବିଶ୍ୱାସଘାତକ ଲୋକ?
ବିଶ୍ୱାସଘାତ କରିଥିଲେ, ବିଶ୍ୱସ୍ତ କେମିତି ହେବେ? ସେମାନଙ୍କର ବିଶ୍ୱସ୍ତ ହେବେ?
ନବୀନ ବାବୁଙ୍କୁ ପଚାରିଲେ ଏଇଟା ଆପଣ କହିପାରିବେ, ସେମାନେ କାହିଁ ବିଶ୍ୱସ୍ତ ହେଇପାରିଲେ?
ସାର୍,
ମୁଁ ତାଙ୍କ ବିଷୟରେ କିଛି କହିପାରିବିନି। ମୁଁ ଯାହା ଶୁଣିଛି, ମୁଁ ଆପଣଙ୍କୁ ସେଇ କଥା କହିଲି।
ଆଜ୍ଞା ସାର୍, କିନ୍ତୁ ଆଉ ଗୋଟେ କଥା, ଯେଉଁ କଥା ଆପଣ କହୁଥିଲେ ଯେ ଆପଣଙ୍କ ଉପରେ ଆକ୍ସନ୍ ହେଲା ଯେ ଯେହେତୁ ଏ ବିଟ୍ରେ ଭାବ ଯେଉଁ ଭୟ ଥିଲା, ଏବେ ବି ସାର୍ ଯେଉଁ ଅରବିନ୍ଦ
ନାଇଁ, ସେ ଗୋଟିଏ କଥା ସରଳରେ ନେଇଯାଆନ୍ତୁ ଆପଣ ମୋଠୁ। ମୁଁ ପାର୍ଲାମେଣ୍ଟ ମେମ୍ବର ଥିଲି, ଏଠି ଥିଲି, ମୁଁ ଜାଣିଛି। ଜଣେ ଜଣେ ଆଜିକାଲି ଯେଉଁ ରାଜନେତା, ବିଜୁ ପଟ୍ଟନାୟକଙ୍କ ସହିତ ଆମେ ତିଆରି ହେଇଛୁ। ବିଜୁ ପଟ୍ଟନାୟକ ଚାହୁଁଥିଲେ ଯେ ପର୍ସନାଲିଟି, ଯେଉଁମାନେ ଲୋକଙ୍କ ସହିତ ରହିବେ, ଲୋକଙ୍କ ପାଇଁ କାମ କରିପାରିବେ, ସେଇମାନଙ୍କୁ ପ୍ରାର୍ଥୀ କରାଯିବ, ଯିଏ ସରକାର ପାଇଁ କାର୍ଯ୍ୟ କରିବେ। ଆଜି କ'ଣ ହେଲା? ଆଜି ନବୀନ ବାବୁ ଦେଖୁଛନ୍ତି, ତାଙ୍କୁ ଯିଏ ତାଙ୍କ ଗୋଡ଼ ଧରିପାରିବ, ଯିଏ ହାତ ଧରିପାରିବ, ପାଦ ଧରିପାରିବ, ତାକୁ ହିଁ ପ୍ରାର୍ଥୀ କରିବେ। ସେମାନେ କରପସନ୍ କରିବେ, ସେଇ କରପସନ୍ର ଭାଗ ତାଙ୍କୁ ଦେବେ। ସେ କହିବେ ଯେ ମୁଁ ପରିଷ୍କାର ନିର୍ମଳ।
କିନ୍ତୁ ସାର୍, ଆପଣ କୋଉଠି ନା କୋଉଠି ଅନୁଭବ କରୁଛନ୍ତି ନା ନାହିଁ, ବାପାଙ୍କ ପାଇଁ ପୁଅଙ୍କ ଉପରେ ଆକ୍ସନ୍ ହେଲା ବୋଲି ବିଜୟ ପାତ୍ର ଯେହେତୁ ଭୟ ଥିଲା।
ମୁଁ ତାଙ୍କ ବିଷୟରେ ବାପା କହିସାରିଲା ପରେ ମୁଁ ତାଙ୍କୁ କହିବା ଠିକ୍ ହେବନି। ସେ ତାଙ୍କ କଥା କହିଛନ୍ତି, ମୁଁ ମୋତେ ଯାହା ପଚାରିଲେ ମୁଁ ଷ୍ଟ୍ରେଟ୍ ପଚାରୁଛି।
ସାର୍, ଆପଣଙ୍କୁ କ'ଣ ଲାଗୁଛି ଆକ୍ସନ୍ ଗୋଟେ ହଠାତ୍?
ମୁଁ କହିପାରିବିନି। କାଲି ଯାହା ତ ସେ ସେଇ ଗୋଟିଏ କଥା କହିଛନ୍ତି। ଇଭିନ୍ ନବୀନ ବାବୁ କିଛି କହିନାହାନ୍ତି। ନବୀନ ବାବୁ ଯେଉଁ ଚିଠି ଦୁଇ ଲାଇନ୍ ଲେଖିଛନ୍ତି, ସେଥିରେ ସେ କିଛି ଲେଖିନାହାନ୍ତି, କହିନାହାନ୍ତି।
ଯେ ନବୀନ ଜାଣିଥିବେ ବୋଲି ଆପଣଙ୍କୁ ଲାଗୁଛି ନା ଆଉ କାହା ଦ୍ୱାରା?
ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି। ନବୀନଙ୍କ ଦ୍ୱାରକୁ ତ ଆମେ ତ ଯାଇନୁ।
ଆପଣ ଏତେ ଦିନର ଅଭିଜ୍ଞତା ଭିତରେ ବିଜେଡିର ଭବିଷ୍ୟତ ବର୍ତ୍ତମାନ କ'ଣ ଦେଖୁଛନ୍ତି?
କି ନିଷ୍ପତ୍ତି?
ସାରା ଓଡ଼ିଶା ଆଜି ଜାଣିଛି କ'ଣ ଅଛି। ଯେଉଁ ଲୋକ ହାତ ହଲେଇ ଦେଲେ ଭୋଟ ହେବ ବୋଲି କହୁଥିଲେ, କ'ଣ ହେଲା? ଦୁଇଥର ନେଇକିରି ନୂଆପଡ଼ାରେ ହାତ ତ ହଲେଇଲେ, କାହିଁ ତ ଭୋଟ ହେଲା ନାହିଁ? ହଁ, ଆଉ ତେବେ ନବୀନଙ୍କୁ କ'ଣ ଭୋଟ ହେବ? ନବୀନ ବର୍ତ୍ତମାନ ବନା ଜିରୋ। ଓଡ଼ିଶା ପଲିଟିକ୍ସରେ ନବୀନ ବାବୁ ଜିରୋ। ନବୀନ ବାବୁ ଯେଉଁମାନେ କହୁଥିବେ ଯେ ନବୀନ ବାବୁ ଆଉ ଭୋଟ ହାତ ହଲେଇ ଦେଲେ ଭୋଟ ହେବ, ଆଉ ଭୋଟ ହେବନି ଆଜ୍ଞା।
ବିଜେଡିର ଫ୍ୟୁଚର?
ମୁଁ କହିପାରିବିନି, ମୁଁ ତ ବିଜେଡ଼ି ନାହିଁ ନାହିଁ।
ଆପଣ ଅଭିଜ୍ଞତା କ'ଣ କହୁଛି?
ମୁଁ ତ ନାହିଁ, କାହିଁ କହିବି?
ଆପଣ ଅଭିଜ୍ଞତା କହୁଛି ବିଜେଡି ଆଉ ଏମିତି
ମୁଁ କହିପାରିବିନି। ଯଦି ତାକୁ ରିଫର୍ମ କରିବେ, କ'ଣ କରିବେ, ସେ ତାଙ୍କ କଥା
ସାର୍, କ୍ଷମତା ଗଲା ପରେ ଦୁଇ ଜଣ ଷ୍ଟାଣ୍ଡିଂ ଏମଏଲଏକୁ ସସ୍ପେଣ୍ଡ କରିବା, ଇଏ ନିଷ୍ପତ୍ତି ବୁମେରାଙ୍ଗ ହେବ କି?
ହେଇପାରେ, ହେଇପାରେ, ହେଇପାରେ।
ବୁମେରାଙ୍ଗ ହେବ ସାର୍?
ହେଇପାରେ, ନ ହେଇପାରେ, କିଏ କହିପାରିବ ଆଜ୍ଞା?
ସାର୍, ଆଉ ଗୋଟେ କଥା ହେଲା ଯେ କୁହାଯାଉଛି ଯେ ରାଜ୍ୟସଭାକୁ ଯେହେତୁ ସୁଜାତା କାର୍ତ୍ତିକେୟନ ଯାଉଛନ୍ତି,
ମୁଁ ସେ ବିଷୟରେ ବିଲକୁଲ କମେଣ୍ଟ କରିବାକୁ ଚାହେଁନି ଆଜ୍ଞା। ରାଜ୍ୟସଭା ଉପରେ ମୁଁ କିଛି କହିପାରିବିନି ସଠିକ।
କିନ୍ତୁ ସୁଜାତାଙ୍କ ରାସ୍ତା ସଫା କରିବା ପାଇଁ
ଡର ନବୀନକୁ ଆଜି ବି ରହିଛି, କ୍ରସ୍ ଭୋଟିଂ ଡର। ପୂର୍ବରୁ ଯେମିତି କ୍ରସ୍ ଭୋଟିଂକୁ ନବୀନ ଭୟ କରୁଥିଲେ। କ୍ରସ୍ ଭୋଟିଂକୁ ଡର ଏବେ ବି ନବୀନଙ୍କର ଅଛି?
ନବୀନକୁ ତ ଛାଇକି ଡର, ନବୀନକୁ ତାକୁ ବି ଡରେ ନିଜକୁ।
ବିଜୟ ମହାପାତ୍ରଙ୍କୁ ଭୟ ଥିଲା?
ମୁଁ କହିପାରିବିନି, ମୁଁ କହିପାରିବିନି।
ବର୍ତ୍ତମାନ ବିଜେଡି ଯୋଉମାନେ ମେଳି ମେଳି ବାନ୍ଧୁଛନ୍ତି ନେତା, ଗୋଟେ ଚର୍ଚ୍ଚା ହେଉଛି ବିଜୟ ମହାପାତ୍ରଙ୍କୁ କିଛି ଗୋଷ୍ଠୀ ଚାହୁଁଛନ୍ତି ଯେ ନବୀନଙ୍କ ପରେ ପୁଣି ବିଜେଡିର ସେ ଦାୟିତ୍ୱ ନିଅନ୍ତୁ। ହୁଏତ ୟାକୁ ଭୟଭୀତ ଅଛନ୍ତି କି ନବୀନ ବା ଅନ୍ୟ ଗୋଷ୍ଠୀ?
ଆମେ ତ ସବୁ ବସୁଛୁ ଆଜ୍ଞା, ଏଇ ଜଣେ ନୁହେଁ, ଆମେ ତ 50-60 ଜଣ ବସୁଛୁ, ଡିଫରେଣ୍ଟ ଜାଗାରେ ବସୁଛୁ ଆମେ। କିଏ ଜାଣିଲେଣି କିଏ କେଉଁଠି ଆମେ ବସୁଛୁ, କ'ଣ କରୁଛୁ, କିଏ କିଏ ବସୁଛନ୍ତି, କେହି କହିପାରିବେନି। ଆମେ ସବୁ ବସୁଛୁ ଆଜ୍ଞା, ବସିକି ଆମେ କଥା ହେଉଛୁ। ଓଡ଼ିଶାର ଇଣ୍ଟରେଷ୍ଟ ଆମ ପାଇଁ ବଡ଼ ଆଜ୍ଞା, ଆମ ପାଇଁ ବ୍ୟକ୍ତିଗତ ଇଣ୍ଟରେଷ୍ଟ କିଛି ନାହିଁ ଆଜ୍ଞା। ଓଡ଼ିଶା ବର୍ତ୍ତମାନ ପଲ୍ୟୁସନରେ ଯାହା ଧରନ୍ତୁ, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଯେଉଁ ଅବସ୍ଥା ହେଲାଣି, ତାକୁ ଯଦି ଆମେମାନେ ନ କହିବୁ ଆଜ୍ଞା, ଏ ଦେଶ ଭାସିଯିବ ଆଜ୍ଞା।
ସାର୍, ଗୋଟେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେଉଛି, ନୂଆ ରାଜନୈତିକ ସମୀକରଣ ଗୋଟେ ସୃଷ୍ଟି ହେଉଛି।
କିଛି ଲୋକ ବର୍ତ୍ତମାନ ରାଜନୀତି ବିଷୟରେ, ନୂଆ ଦଳ ବିଷୟରେ କୌଣସି କଥା ହେଇନି ଆଜ୍ଞା, କୌଣସି କଥା ହେଇନି।
ସମୀକରଣ କିଛି ସୃଷ୍ଟି ହେବ?
କଥା ତ ହେଉଛନ୍ତି ଆଜ୍ଞା ସମସ୍ତେ।
ସାର୍, ଆପଣ ଯେଉଁ ବସିଲେ, ଆଲୋଚନା କଲେ, ଯଦିଓ ନୂଆ ରାଜନୈତିକ ଦଳ ନେଇକି ଆଲୋଚନା ହେଇଛି, କିନ୍ତୁ ଇଏ ଭୟ ଗୋଟେ ପଶିଗଲା ନବୀନ ମନରେ, ଇଏ ବସିଲେଣି କିଛି ଗୋଟେ ହେଇଯିବ ବରିଷ୍ଠ ନେତାମାନେ।
ସେ କ'ଣ ସବୁଦିନ କୋଳି ଖାଇ ମୁଞ୍ଜି ପୁଜି ରାଜନୀତି ରହିବେ? ତାଙ୍କ ବାପା 127 ଥିଲା, ସାମାନ୍ୟ ଟିକେ ଭୁଲ କଲେ, ଆସିକିରି 45ରେ ପହଞ୍ଚିଗଲେ। ବିଜୁ ପଟ୍ଟନାୟକ ଭଳିଆ ଟାୱାରିଂ ପର୍ସନାଲିଟି, ୟାକୁ ଆମେ ସମସ୍ତେ ତିଆରି କରି ରଖିଥିଲେ ଆଜ୍ଞା, ୟାକୁ ତିଆରି କରି ରଖିଥିଲେ ସମସ୍ତେ। ସେ ରହୁଥିଲା ଉପରେ, ଆଉ ସବୁ ଦିଗ କରପସନ୍ ଅନ୍ୟମାନେ କରୁଥିଲେ, ସେ ମୁଁ କ୍ଲିନ୍ ଥିଲା, ଲୋକ ଜାଣିପାରିଲେ, ଦେଲେ ଏକାବେଳେ।
କିନ୍ତୁ ଆପଣଙ୍କ ବସିବାଟା ସାର୍ ଭୟ ଥିଲା, ଏକାଠି ହେବାଟା ଭୟ ଥିଲା ନବୀନ?
ନାଇଁ, ଭୟ ଯଦି ତାଙ୍କର ଥିବ, ସେ ବିଷୟ ତାଙ୍କ ଭୟଟାକୁ ଆଉ ମୁଁ କେମିତି ଜାଣିବି?
ଓକେ।